ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରଫ୍ ଖାତାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ରଫ୍ ଖାତା ଆମ ଜୀବନର ସ୍ୱପ୍ନ ଓ ଭବିଷ୍ୟତ ଗଢ଼ିବାର ମୂକସାକ୍ଷୀ। ଆଜିର ରଫ୍ ଖାତାରେ ବ୍ରହ୍ମପୁରରେ ଜନ୍ମ ନେଇ ରଫ୍ ଖାତାରେ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନେକ କବିତା, ଗଳ୍ପ, ସାହିତ୍ୟ ଧାରା ଆଦି ଲେଖି ଚାଲିଛନ୍ତି। ସେ ହେଉଛନ୍ତି କବୟିତ୍ରୀ ସୁକାନ୍ତି ମହାନ୍ତି। ତାଙ୍କ କବିତାର ଶୀର୍ଷକ ହୃଦୟ। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପ୍ରତ୍ୟେକ ମଣିଷର ହୃଦୟଟିଏ ଥାଏ। ଆମର ହୃତ୍ପିଣ୍ଡ ଶରୀରରୁ ଅଶୁଦ୍ଧ ରକ୍ତ ବାହାର କରି ଅମ୍ଳଜାନ ନେଇ ସାରା ଶରୀରକୁ ରକ୍ତ ସଞ୍ଚାଳନ କରିଥାଏ। ହେଲେ ଏହି ହୃଦୟ କେବେ କେବେ ଆଘାତ ହୋଇଯାଏ ଆଉ ହୃଦୟ ଭାଙ୍ଗି ଚୁରମାର ହୋଇଯାଏ। ପୁଣି କେବେ କେବେ ହୃଦୟ କିଣି ହୋଇଯାଏ କାହା ପାଖରେ ଆଉ କୋଉଠି। ତେବେ ଏହି ପରିପ୍ରେକ୍ଷୀରେ ମୋର କବିତା ହୃଦୟ। ନମସ୍କାର, ମୁଁ ସୁକାନ୍ତି ମହାନ୍ତି, ବ୍ରହ୍ମପୁର। ମୋର କବିତାର ଶୀର୍ଷକ ହୃଦୟ। ହୃଦୟ ହୃଦୟକୁ କିଏ ବା ବୁଝିଛି କୁହ? ହୃଦୟ ନୁହେଁ କଣ୍ଢେଇ, ଭାଙ୍ଗିଗଲେ ଯୋଡ଼ିଦେବ। ହୃଦୟ ଏକ କାଚ ଘର, କୋଟି ସପନରେ ଗଢ଼ା। ହୃଦୟ ଏକ ମଧୁସ୍ପନ୍ଦନ, କୋଟି ବସନ୍ତରେ ଗଢ଼ା। ହୃଦୟ ନୁହେଁ ବାଲିଘର, ମନ କଲେ ଗଢ଼ିଦେବ। ହୃଦୟ ଏକ ସଙ୍ଗୀତ, ସପତ ସୁରରେ ବନ୍ଧା। ହୃଦୟ ଏକ ଇନ୍ଦ୍ରଧନୁ, ସାତୋଟି ରଙ୍ଗରେ ସଜା। ହୃଦୟ ନୁହେଁ ଆଇନା, ମନ କଲେ ଭାଙ୍ଗିଦେବ। ହୃଦୟ ଏକ ପାହାଡ଼, କେତେ ପ୍ରତାରଣା ସହେ। ହୃଦୟ ଏକ ପଶାପାଲି, କିଏ ଜିତେ କିଏ ହାରେ। ହୃଦୟ ନୁହେଁ ଖେଳଘର, ମନ କଲେ ଖେଳିଦେବ। ନମସ୍କାର।
ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନୂତନ ଅଧ୍ୟାୟରେ।
ରଫ୍ ଖାତା।